ଯାହା ଫଳରେ ଚାଷୀମାନେ ମାଇକ୍ରୋ ଫାଇନାନ୍ସ ଅସ୍ମିତା ବନ୍ଦନା ଯେ ତୁମର ଅସହିଷ୍ଣୁ ବ୍ୟବହାର ପାଇଁ ହତାଶ ହେଇକି ଆତ୍ମହତ୍ୟା କଲା, ତା ପ୍ରତି ସମ୍ବେଦନା ନାହିଁ, କରୁଣା ନାହିଁ, ସହାନୁଭୂତି ନାହିଁ, ତୁମେ ତାକୁ ଏପରି ହତାଶ
ଏମଏସପି ରେଟ୍ରେ ବିକିବା ପାଇଁ ସେ ଟୋକନ, ଫଲ୍ସ ଟୋକନ ଦେଇକିରି ଦଲାଲମାନଙ୍କୁ ସୁଯୋଗ ଦିଆଯାଉଛି। ସହାୟତା କରିବା ପାଇଁ, ସରକାରକୁ ବାଧ୍ୟ କରିବା ପାଇଁ ଆମେ।
କରିଛି ତାର ଦୁଃଖ ଶୁଣିବା ପାଇଁ ରାଜ୍ୟ ସରକାର ରେଡି ନୁହନ୍ତି। ଏପରେ ତାଙ୍କର ଯୋଉ ଗର୍ବ ଅହଙ୍କାର ଆଜି ଚୂର୍ଣ୍ଣ ହେଲା, ତାକୁ ଆଧାର କରିକି ଆଜି ଜିତିବା ପାଇଁ ଯୋଉ ଚଞ୍ଚକତା କରୁଛନ୍ତି ଏବଂ ଆଜି ଯୋଉ 200 କୋଟି ଟଙ୍କା ଇନପୁଟ ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି, ଇଏ କେବଳ
ଜନତା ପାର୍ଟିର ନେତୃତ୍ୱରେ ଚାଷୀ କୂଳ ତାଙ୍କର ହକକୁ ଛଡ଼େଇ ନେବା ପାଇଁ ରାଜରାସ୍ତାକୁ ଆସିଲେ।
ବାଚସ୍ପତି ମୋସନକୁ ଅଗ୍ରାହ୍ୟ କରିଛନ୍ତି ଏବଂ ସେଥିପାଇଁ ବିଧାନସଭା ଭିତରେ ଆମେ ପ୍ରତିବାଦ ଜଣାଇଲୁ ଯେ ଏ ସରକାର ଚାଷୀ ବିରୋଧୀ ସରକାର, ଏ ସରକାର ଚାଷୀ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନାହାନ୍ତି।
ନବୀନ ବାବୁ ସମ୍ଭାଳି ପାରିବ ତ? ବିଜେଡି ସରକାର ସମ୍ଭାଳି ପାରିବ ତ? ଏ ଚାଷୀଙ୍କର ଆଖିରୁ ଯୋଉ ଲୁହ ଝରୁଛି, ହୃଦୟରେ ଯୋଉ କୋହ ଉଠୁଛି, ଏ ଦାବାନଳ ପଡ଼ିଆ ତୁମର ଆସୁରିକ ସାମ୍ରାଜ୍ୟକୁ ଧ୍ୱଂସ କରିଦେବ।
ଆଜି ଆମେ ନୈତିକ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ଏଠି ଯୋଉ 9 ଦିନ ହେଲା ସତ୍ୟାଗ୍ରହ କରୁଛି, ସମର୍ଥନ ଜଣାଇବା ପାଇଁ ଏଇଠି ମୋହନ ମାଝୀ ନେତୃତ୍ୱରେ ଆମେ ଧାରଣା ସ୍ଥଳକୁ ଆସିଛୁ।
ତୁମେ ଷୋଡ଼ଶ ସୁଲୁଇଙ୍କର ଦଶା ଭୋଗିବ। ଏ ଷୋଡ଼ଶ ସୁଲୁଇଙ୍କର ଦଶା ଭୋଗିବ। 5T ତୁମର କେବଳ ଟାଉଟରି କରିକିରି ଟଙ୍କା ଉପାର୍ଜନ କରିବା କଥା।
ଆମେ ନିଶ୍ଚିତ ଭାବରେ ଚାଷୀଙ୍କର ମୋସନ ଆକାରରେ ଯୋଉ କଥାଟା ଦେଇଛୁ ତାକୁ ଆଉ ଥରେ ବିଧାନସଭାରେ ଦୋହରେଇବୁ ଯେ ଆପଣ ସ୍ପେଶାଲ ମେନସନ ମାଧ୍ୟମରେ ମୋସନ ଦେଇଛୁ, ତାକୁ ଆଉ ଥରେ ଚାଷୀ କୃଷକ ସମସ୍ୟା ଆଲୋଚନା କରାଯାଉ ଏବଂ ସମାଧାନ ପାଇଁ ବାଟ ବାହାର କରାଯାଉ।
ଚାଷୀକୁ ଯେତେ ହଇରାଣ କରୁଛ, ତା ଅଭିଶାପରେ ତୁମେ ସମାପ୍ତ ହେଇଯିବ। ଭଉଣୀ ଓ ଭାଇମାନେ, ଆସନ୍ତୁ ଆମେ ସମସ୍ତେ ମିଶିକିରି ଆନ୍ଦୋଳନକୁ ତୀବ୍ରତର କରିବା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୀନ ଦୁଃଖୀ ଆଖିରୁ ଲୁହ ପୋଛିବା ପାଇଁ ଜନ୍ମ ହେଇଛି ଏବଂ ଏଇ ବିଜେଡି ବାଲାଙ୍କ ପରି ମୌଜ ମସ୍ତି କରିବା ପାଇଁ ନୁହେଁ କିମ୍ବା ନାଗୁଣୀ ଫାଶରେ ବନ୍ଦୀ ହେବା ପାଇଁ ନୁହେଁ।
ଆମେ ତା ବିଷୟରେ ଦାବି କଥା ଆମେ ହେବୁ। ମାନ୍ୟବର ମୋହନ ମାଝୀ ନେତା ଅଛନ୍ତି,
ଭଉଣୀ ଓ ଭାଇମାନେ, ଆସନ୍ତୁ ଆମେ ଯେତେବେଳେ ଚାଷୀ ପାଇଁ ଚିଟଫଣ୍ଡ ହଉ ଧରବେତେ ଧୀର, ହଉ କରବେତେ ବୀର, ହଉ ଉନ୍ନତ ଶିର, ନାଇଁ ଭୟ হবে ଜୟ।
ଯାହା ବି ଦୁଃଖ, ଯାହା ବି ସମସ୍ୟା ଅଛି, କିଭଳି ଭାବରେ ସହ ଆଲୋଚନା
ବୋଲୋ ଭାରତ ମାତା କି ବନ୍ଦେ।
ଆଜିର ବାତିଲ କରାଯାଇ ମୋସନ ଆକାରରେ ଗ୍ରହଣ କରାଯାଉ, ଦିନ ତମାମ ଆଲୋଚନା କରିବା ପାଇଁ ତାକୁ ବାଚସ୍ପତି ଆଗ୍ରହ କଲା ପରେ ଆମେ ଆଜି ବାଧ୍ୟ ହେଇକରି ବର୍ତ୍ତମାନ ରାଜରାସ୍ତାକୁ ଆସିଛୁ।
ଧନ୍ୟବାଦ।
ବର୍ତ୍ତମାନ ମଧ୍ୟ ଆମେ ଏ କଥାକୁ ସରକାର ତାକୁ ଗୁରୁତ୍ୱ ଦେଲେ ନାହିଁ।
ଦେଶର ପୂର୍ବତନ ମନ୍ତ୍ରୀ,
ବର୍ତ୍ତମାନ ଆମେ ଗଭର୍ଣ୍ଣର ପାଖକୁ ଯିବା ପାଇଁ ଯୋଜନା କରିଛୁ।
ପୂର୍ବତନ ବିଧାୟକ,
ଗଭର୍ଣ୍ଣର ପାଖରେ ଏ କଥାକୁ ଯାଇକି
ଆମ ସମସ୍ତଙ୍କର ପ୍ରିୟ
ଆମେ ଚାଷୀର ଦୁଃଖ କଥା କହିବୁ। ରାଜ୍ୟ ସରକାର ଶୁଣିଲେ ନାହିଁ, କୌଣସି ପ୍ରକାରର ଗୁରୁତ୍ୱ ଦେଲେ ନାହିଁ।
ଯଶସ୍ୱୀ ସାଂସଦ
ବିଧାନସଭା ବାହାରେ କିଛି କଥା ଆମେ ଦାବି କରିଛୁ, ସେ କଥା ଶୁଣିଲେ ନାହିଁ।
ଶ୍ରୀମାନ ପ୍ରତାପ ଷଡ଼ଙ୍ଗୀ ମହାଶୟ
ଚାଷୀ ବାହାରେ ଆଜି ଆନ୍ଦୋଳନ କରୁଛି, ସେ କଥା ଶୁଣିଲେ ନାହିଁ।
ଆଜି ଏଠି ପହଞ୍ଚିଥିବାରୁ ଏ ସତ୍ୟାଗ୍ରହ ସ୍ଥଳରୁ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ବିଧାନସଭା ଭିତରେ ଆମେ କହିଲୁ, ଏ କଥା ଶୁଣିଲେ ନାହିଁ। ତେଣୁ ଗଭର୍ଣ୍ଣର ପାଖରେ ଆମେ ଫେରା ଦେବୁ। ଆଉ ସେଥିପାଇଁ ବର୍ତ୍ତମାନ ଆମେ ଏଠି ରାଜରାସ୍ତାକୁ ଆସିଛୁ। ଏଠି ଆମ ପାର୍ଟି ତରଫରୁ ଯୋଉ ଆନ୍ଦୋଳନ ହଉଛି, ସେଠି ଆମେ ସମର୍ଥନ ଜଣାଇ ବର୍ତ୍ତମାନ ଆମେ ଗଭର୍ଣ୍ଣର।
ବନ୍ଧୁଗଣ, ଏକ ବିଶେଷ ପରିସ୍ଥିତିରେ।
ତ୍ୟାଗ କରିକିରି କକ୍ଷ ତ୍ୟାଗ କରିକିରି ଆସିଛନ୍ତି।
ଓଡ଼ିଶାରେ ଚାଷୀ କୂଳ ବିଜେଡି ସରକାରର 25 ବର୍ଷର କୁଶାସନରେ ଜର୍ଜରିତ ହେଇଯାଇଛନ୍ତି।
ମୁଁ ତାଙ୍କୁ ସ୍ୱାଗତ କରିବା ସହିତ ଆମର ମୁଖ୍ୟ ସଚେତକ
ତାଙ୍କର କୌଣସି ଅଧିକାର ସେମାନେ ପାଇପାରୁନାହାନ୍ତି।
ଆମର ନେତା
ଚାଷୀର ଜମିକୁ ପାଣି ନାହିଁ, ଜଳସେଚନ ହେଇନାହିଁ, ଚାଷୀର ଜମିର ମାଲିକାନା ସ୍ୱତ୍ୱ ବି ଅନେକ ଜାଗାରେ ନାହିଁ, ଚାଷୀର ଉତ୍ପାଦିତ ସାମଗ୍ରୀକୁ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ, ତାକୁ ଭ୍ୟାଲ୍ୟୁ ଏଡିସନ ପାଇଁ ପ୍ରକ୍ରିୟାକରଣ ଶିଳ୍ପ ନାହିଁ, ତାର ପୋଷ୍ଟ ହାର୍ଭେଷ୍ଟିଂ ଲସ୍କୁ କମ୍ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ।
ଭାଇ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରିବି ଏ ସତ୍ୟାଗ୍ରହ ସ୍ଥଳରେ ଆପଣମାନଙ୍କୁ ଦୁଇ ଶବ୍ଦ କହିବା ପାଇଁ ମୁଁ ସ୍ୱାଗତ କରୁଛି ଭାଇ ମୋହନ ମାଝୀ ମହାଶୟ।
ଚାଷୀକୁ ଋଣ ସହଜ କିସ୍ତିରେ ମିଳୁନଥିବାରୁ ସେ ବାଧ୍ୟ ହେଇକି ମାଇକ୍ରୋ ଫାଇନାନ୍ସରୁ ଚଢ଼ା ଦରରେ ଋଣ ଆଣୁଛି ଆଉ ତାକୁ ସୁଝି ନ ପାରିକି ଆତ୍ମହତ୍ୟା କରୁଛି। ସରକାର ସମ୍ବେଦନହୀନ ଭାବରେ ତାକୁ ସ୍ୱୀକାର ବି କରୁନାହାନ୍ତି, କହୁଛନ୍ତି ପ୍ରେମଜନିତ ବ୍ୟର୍ଥତାରୁ ଆତ୍ମହତ୍ୟା କରୁଛି। ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀ ଯିଏ ଆତ୍ମହତ୍ୟା କଲେ ସେ ତ କାୱାର୍ଡ, ତାକୁ ଆରେଷ୍ଟ କରାଯାଉ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନେତୃତ୍ୱରେ
ଏପରି କଥା ବାରମ୍ବାର କହୁଥିବାରୁ ଚାଷୀମାନେ ହତାଶ ହେଇ ତାଙ୍କୁ କୌଣସି ପ୍ରୋତ୍ସାହନ ନାହିଁ।
ରାଜ୍ୟ ସରକାରଙ୍କର ଚାଷୀ ବିରୋଧୀ ନୀତି ଏହାକୁ ଚ୍ୟାଲେଞ୍ଜ କରି
ଆଉ ଧାନ ମଣ୍ଡିରେ ଧାନଟା ସେମାନେ ନିର୍ଦ୍ଧାରିତ ଦରରେ ବିକି ପାରୁନାହାନ୍ତି। 2040 ଟଙ୍କା କେନ୍ଦ୍ର ସରକାର ଦେଉଥିଲା ବେଳେ ଚାଷୀ ଅଧା ଦାମରେ ପ୍ରାୟ ବିକୁଛି ଦଲାଲକୁ।
ଆଜି
ଖାଲି ସେତିକି ନୁହେଁ, ଧାନ ମଣ୍ଡିରେ ତାକୁ ମାସ ମାସ ଅପେକ୍ଷା କରିବାକୁ ପଡୁଛି, ତା ଧାନ ନଷ୍ଟ ହେଇଯିବା କାରଣରୁ ସେ ବାଧ୍ୟ ଶସ୍ତାରେ ଦେଇଦେଉଛି।
ଆମର ଲୋୟର ପିଏମଜିରେ ଯୋଉ ଅନିର୍ଦ୍ଦିଷ୍ଟ କାଳ ଯାଇ
ତାକୁ ମିଲରେ ଦେବାକୁ ପଡୁଛି, ତାର ସୋସାଇଟି ପାଖରୁ ନେବା ଦାୟିତ୍ୱ ମିଲରର, ତା ପାଇଁ ତାକୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି।
ସତ୍ୟାଗ୍ରହ ଚାଲିଛି, ଆଜି ଅଷ୍ଟମ ଦିନ। ଏପଟେ ବିଧାନସଭା ଚାଲିଛି।
ଚାଷୀକୁ ତା ବୁରା ଦିଆଯାଉନି ବା ବୁରାର ମୂଲ୍ୟ ଦିଆଯାଉନି, ଯାହାଟା ଦେବା କଥା ଆଇନତଃ। ଏପରି ଭାବରେ ନାନା ରୂପରେ ଚାଷୀକୁ ହଇରାଣ ହରକତ କରାହେଉଛି।
ବିଧାନସଭା ଭିତରେ ମଧ୍ୟ ଆଜି
ଫଲ୍ସ ଟୋକନ କରିକି ଦଲାଲମାନଙ୍କୁ ପଇସା ଦିଆଯାଉଛି।
ଚାଷୀଙ୍କୁ ନ୍ୟାୟ ଦେବା ପାଇଁ
ପ୍ରକୃତ ଚାଷୀ ଅନେକ ସମୟରେ ପାଇପାରୁନାହାନ୍ତି, ଧାନ ବିକି ପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତରଫରୁ ବିଧାନସଭା ଭିତରେ ବାଚସ୍ପତିଙ୍କ ନିକଟରେ ଆଜି ଆମର ଦାବି ଥିଲା।
ସବୁ ଚାଷୀ ଧାନ ବିକିବା ସମ୍ଭବ ହେଉନାହିଁ, ଏଣୁ ଚାଷୀ ହତାଶ ହେଇଯାଉଛି। ସେଥିପାଇଁ ଦ୍ୱିତୀୟ କଥା ହେଲା, ରାଜ୍ୟରେ ଧାନ ଛଡ଼ା ଅନ୍ୟାନ୍ୟ ଚାଷକୁ ପ୍ରୋତ୍ସାହନ କରିବା ପାଇଁ ବିଶେଷ ଉଦ୍ୟମ ନାହିଁ।
ତ ଏହି ପରିପ୍ରେକ୍ଷୀରେ ଆଜି ଏ ଯୋଉ ଲୋୟର ପିଏମଜିରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃବୃନ୍ଦଙ୍କର ନେତୃତ୍ୱରେ ଏ ଯୋଉ ସତ୍ୟାଗ୍ରହ ଚାଲିଛି, ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଆଜି।
ଆମେ ଆଜି ଫଳରେ, ପନିପରିବାରେ, ତୈଳବୀଜରେ, ଡାଲିରେ, ଦୁଧରେ, ମାଛ ମାଂସରେ, ଅଣ୍ଡାରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଆମେ କାହିଁକି ଆନ୍ଧ୍ର ଉପରେ ନିର୍ଭର କରିବୁ? ଆମକୁ ସେସବୁ କ୍ଷେତ୍ରରେ ବି ଆତ୍ମନିର୍ଭର ହେବା କଥା। ରାଜ୍ୟ ସରକାର କୌଣସି ଭିଜନ ନାହିଁ।
ଯେ ଆମକୁ ଏତିକି ବର୍ଷ ଭିତରେ ଆମେ ଓଡ଼ିଶାକୁ ଆତ୍ମନିର୍ଭର କରିବୁ, ଆମ ପାଖରେ ପ୍ରଚୁର ଜଳ ସମ୍ପଦ ଅଛି, ଉର୍ବର ଶସ୍ୟ କ୍ଷେତ୍ର ଅଛି, କାହିଁକି ସରକାର ଏପରି କରିବେ ନାହିଁ?
ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ନେତୃତ୍ୱରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା 10:30 ବେଳେ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ସେ ପରିସ୍ଥିତିରେ
ତେଣୁ ଆଜି ବହୁତ ଆବଶ୍ୟକ ଅଛି କି ସରକାର ତାଙ୍କର ମତି ବଦଳାନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।
ଦେଖନ୍ତୁ, ଚାଷୀଙ୍କ ପ୍ରତି ଯେଉଁଭଳି ଭାବରେ ରାଜ୍ୟ ସରକାର ଅନ୍ୟାୟ କରିଛି, ତାର ପ୍ରତିବାଦରେ ଆମେ ଆଜି ବିଧାନସଭା ଛାଡ଼ିକିରି ଚାଷୀଙ୍କୁ ସମର୍ଥନ ଜଣାଇବା ପାଇଁ ଏହି ଧାରଣା ସ୍ଥଳକୁ ଆସିଛୁ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେଥିପାଇଁ ଆଜିର ବିଧାନସଭାର ଯୋଉ ଲେଜିସ୍ଲେଟିଭ ବିଜନେସ୍ ବା ବିଧାନସଭାର ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ବାତିଲ କରି ମାନ୍ୟବର ବାଚସ୍ପତି ଏକ ଆମର ଯୋଉ ବିଧାନସଭାର ବିଜନେସ୍ ଏବଂ ରୁଲର ଯୋଉ ନିୟମ ଅଛି ସେଥିରେ 111 ଧାରାର 2 ଉପଧାରାରେ ଯୋଉ ପ୍ରସଙ୍ଗ ଅଛି, ଯୋଉ ବିଷୟ ଅଛି, ସେଥିରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମନେ କରି ତୁରନ୍ତ ବାଚସ୍ପତି ଆପଣ ଆମକୁ ବିଧାନସଭାରେ
ଚାଷୀଙ୍କର ଯେଉଁ ପ୍ରକାର ସମସ୍ୟା, ଯଥାର୍ଥ ସମସ୍ୟା, ତାକୁ ବିଧାନସଭାରେ ଆଲୋଚନା କରିବା ପାଇଁକା ଆଜି ମସୌଦା ଆଣିଥିଲୁ, ବାଚସ୍ପତି ଅଗ୍ରାହ୍ୟ କରିଦେଲେ। ତେଣୁ ଆମେ ଆଜି ଧାରଣା ସ୍ଥଳକୁ ଆଜି ଆସିଛୁ। ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଧାରଣା ଯେଉଁ ପ୍ରସଙ୍ଗରେ ହେଉଛି, ସେ ପ୍ରସଙ୍ଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଅଛୁ।
ଦେଖନ୍ତୁ, ନବୀନ ସରକାର ଗୋଟେ ଚାଷୀ ବିରୋଧୀ ସରକାର।
ଆଲାଉ କରନ୍ତୁ ବା ଅନୁମତି ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ବାଚସ୍ପତି ସେ ନ୍ୟାୟପୂର୍ଣ୍ଣ ଭାବରେ ଏହାକୁ ଗୁରୁତ୍ୱ ଆରୋପ ନ କରିକି ସେ ଏକତରଫା ଭାବରେ ସରକାରୀ ଦଳର କଥାରେ ଚାପରେ ପଡ଼ିକି ସେ ଆଲୋଚନା କରିବା ପାଇଁ ସମ୍ମତି ପ୍ରକାଶ କଲେ ନାହିଁ ଏବଂ ଭୟଭୀତ ହେଇକରି ନିଜେ ବାଚସ୍ପତି ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଦେଲେ, ଅର୍ଥାତ୍ ବନ୍ଦ କରିଦେଲେ।
ଇଏ ଚାଷୀମାନଙ୍କୁ ସବସିଡି ଦେବାରେ ବିଫଳ ହେଇଛି, ଇନପୁଟ ସବସିଡି ଦେଉନାହିଁ। ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ କେନ୍ଦ୍ର ସରକାର ଯେଉଁ ଘୋଷଣା କଲେ 2040 ଟଙ୍କା, ତାକୁ ମଧ୍ୟ ଦେଉନାହାନ୍ତି। ଚାଷୀମାନଙ୍କ ଲିଷ୍ଟ ମଧ୍ୟ କେନ୍ଦ୍ର ସରକାରକୁ ଦେଉନାହାନ୍ତି। ଏବଂ ନବୀନ ସରକାର ଉପନିର୍ବାଚନ ଆସିଲେ ଚାଷୀମାନଙ୍କ କଥା ମନେ ପଡ଼େ, ଚାଷୀମାନଙ୍କୁ ଲଲିପପ୍ ଦେଖାନ୍ତି, ମୁଁ ସବୁ ଦାୟିତ୍ୱ ନେଲି। ତେଣୁ ସେଥିପାଇଁ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ଚାଷୀମାନେ ଯେଉଁ ଧାରଣାରେ ଆଜି 8 ଦିନ ଧରି ବସିଛନ୍ତି ଏବଂ ଚାଷୀମାନଙ୍କୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଚାଷୀମାନଙ୍କୁ ଯେତେ ପର୍ଯ୍ୟନ୍ତ ତାଙ୍କ ନ୍ୟାୟର ଅଧିକାର ନ ମିଳିଛି, ସେତେ ପର୍ଯ୍ୟନ୍ତ ସେମାନେ ଏଠି ସତ୍ୟାଗ୍ରହରେ ବସିବେ।
ଏବଂ ତାପରେ ଆମେ ବିଧାନସଭା ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କଲୁ, ଧାରଣା ଦେଲୁ, ଆଲୋଚନା କଲୁ କିଭଳି ଭାବରେ ଆମେ ଏ ପ୍ରସଙ୍ଗକୁ ଆହୁରି ଜୋରଦାର କରିବା ପାଇଁ। 11:30 ବେଳେ ଯେତେବେଳେ ପୁନର୍ବାର ଆଉଥରେ ବିଧାନସଭା ଚାଲୁ ହେଲା।